ନମସ୍କାର। ଲଗାତାର ବନ୍ୟା ସମ୍ପର୍କିତ ଖବର ଉପରେ ଆମର ନଜର ରହିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ତେରମାଣପୁରର ୩୦୦ ଘର ପାଣି ଘେରରେ ବର୍ତ୍ତମାନ ରହିଛନ୍ତି। ୫୦ ଫୁଟରୁ ଅଧିକ ଘେରିବନ୍ଧ ଭାଙ୍ଗି ପଶିଛି ପାଣି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେରମାଣପୁରରେ ସିଧାସଳଖ ଆମ ପ୍ରତିନିଧି ସତ୍ୟଜିତ ସେନାପତି ରହିଛନ୍ତି, ତାଙ୍କ ପାଖକୁ ଯିବା, କଣ ବର୍ତ୍ତମାନର ସ୍ଥିତି ଜାଣିବା। ସତ୍ୟଜିତ, କଣ ବର୍ତ୍ତମାନର ଚିତ୍ର ସାମ୍ନାକୁ ଆସୁଛି?
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଆଡ଼ି ବନ୍ଧ ରହିଥିଲା ସେ ଭାଙ୍ଗିଲା ଏବଂ ତାପରେ ପାଖାପାଖି ୩୦୦ ଘର ବର୍ତ୍ତମାନ ପାଣି ଘେରରେ। ଆପଣ ଦେଖିପାରୁଥିବେ ଯେ ଧୀରେ ଧୀରେ ଯେଉଁ ଘର ଗୁଡ଼ିକ ଅଛି ସେଗୁଡ଼ିକ ବୁଡ଼ିବାକୁ ଲାଗିଲାଣି, କାରଣ ପାଖାପାଖି ୪ ଫୁଟରୁ ୫ ଫୁଟ ଉପରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏ ଅଞ୍ଚଳ ଦେଇ। ଏବଂ ପ୍ରତି ଘର ଏଠି ଯେତେ ପାଖାପାଖି ୩୦୦ ଘର ରହିଥିଲା, ଏ ସବୁ ଘରେ ଲୋକ ରହିଯାଇଥିଲେ। ଯେ ସମୟରେ ହଠାତ୍ କି ଯେଉଁ ଆଡ଼ିବନ୍ଧ ରହିଥିଲା ସେ ଭାଙ୍ଗି ଯାଇଥିଲା, ପାଖାପାଖି ୫୦ ଫୁଟ ପାଖାପାଖି ଭାଙ୍ଗି ଯାଇଛି ଏବଂ ତାପରେ ହଠାତ୍ କି ପାଣି ପଶିଥିଲା, ପ୍ରାୟ ଘଣ୍ଟାଏ ତଳେ ହେବ ଏ ପାଣି ହଠାତ୍ ପଶି ଆସିଥିଲା। ଆଉ ଯାହାଫଳରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଘର ଗୁଡ଼ିକ ରହିଛି ଯେଉଁଥିରେ କି ଲୋକେ ସବୁ ବିଭିନ୍ନ ସ୍ଥାନରେ ରହିଯାଇଥିଲେ, ଯାହାକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଅଛି ସେ ଉଦ୍ଧାର କରୁଛି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଥିବେ ଗୋଟେ ଦଉଡ଼ି ବନ୍ଧାଯାଇଛି, ଯେଉଁ ଦଉଡ଼ି ମାଧ୍ୟମରେ ଅଗ୍ନିଶମ ବିଭାଗର ଯେଉଁ ରହିଛନ୍ତି କର୍ମଚାରୀ ସେମାନେ ଭିତରକୁ ଯାଇଛନ୍ତି ଏବଂ ସେଠୁ ଲୋକଙ୍କୁ ଜଣେ ଜଣେ ଧରି ସେମାନେ ବାହାରକୁ ଆଣୁଛନ୍ତି। ଲାଇଫ୍ ଜ୍ୟାକେଟ୍ ପିନ୍ଧେଇବା ସହ ସେମାନଙ୍କୁ କୌଣସି ପ୍ରକାର ସୁଅରେ ଭାସି ନଯିବେ ସେଥିପାଇଁ ପୁରା ପ୍ରୋଟେକ୍ସନ ଦେଇ ସେମାନଙ୍କୁ ବର୍ତ୍ତମାନ ଅଣାଯାଉଛି। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଘରର ଚିତ୍ର ଦେଖି ଅନୁମାନ କରିପାରୁଥିବେ ଯେ ପ୍ରକୃତରେ କେତେ ଶୀଘ୍ର ପାଣି ମାଡ଼ି ଆସିଥିଲା, ଯାହାଫଳରେ କି ଲୋକେ ଘରୁ ବାହାରି ପାରିନଥିଲେ ଏବଂ ଲୋକମାନେ ଏ ଘର ଭିତରେ ହିଁ ରହିଯାଇଥିଲେ। ଏବଂ ଯାହା ମଧ୍ୟ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଥିଲା ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ତାପରେ ଯେଉଁମାନେ ବି ଘର ଭିତରେ ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ ଗାଁ ଭିତରକୁ ଯେଉଁ ଅଗ୍ନିଶମ ବିଭାଗର ଅଛନ୍ତି କର୍ମଚାରୀ ସେମାନେ ଯାଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଏଠି ଅବସ୍ଥା ରହିଛି, ଯାହାଫଳରେ କେହି ଆଶା କରିନଥିଲେ ଏ ଅଞ୍ଚଳ, ଯାହା ଲୋକଙ୍କୁ ଆମେ ପଚାରୁଥିଲୁ ଯେ ସେମାନେ କେବେ ଆଶା କରିନଥିଲେ ଯେ ଏଠି ଏଭଳି ହଠାତ୍ ପାଣି ବଢ଼ିବ ବା ଏଠି ଲୋକଙ୍କୁ ଏଭଳି ଭାବରେ ଆସିବାକୁ ପଡ଼ିବ। କିନ୍ତୁ ହଠାତ୍ ଯେହେତୁ ବନ୍ଧ ଭାଙ୍ଗିଲା ତାପରେ ଏ ପରିସ୍ଥିତି ଓଲଟା ହେଇଗଲା, ଯାହାଫଳରେ କି ଯେଉଁ ଘରେ ଲୋକ ଗୁଡ଼ିକ ଫସିକି ରହିଯାଇଛନ୍ତି ଏବଂ ଯାହା ପାଇଁ ଲୋକଙ୍କୁ ବର୍ତ୍ତମାନ ରେସ୍କ୍ୟୁ ମଧ୍ୟ କରାଯାଉଛି, ଯାହାର ମଧ୍ୟ ଚିତ୍ର ଦେଖିବାକୁ ମଧ୍ୟ ମିଳୁଛି। ତେଣୁ ମୋଟାମୋଟି ଆମେ କହିପାରିବା ଗାୟତ୍ରୀ, ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ବର୍ତ୍ତମାନ ଯେଉଁ କୁଜଙ୍ଗ ବ୍ଲକ କଥା କହିବା, ଏଠି ଅନେକ ସ୍ଥାନରେ ଏଭଳି ଭାବରେ ପାଣି ରହିଛି ଏବଂ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି ଏ ସ୍ଥାନରେ, କାରଣ ଯେହେତୁ ବନ୍ଧ ଭାଙ୍ଗିଛି ଏବଂ ଯେଉଁ ମହାନଦୀର ପାଣି ଅଛି ସିଧାସଳଖ ପ୍ରବେଶ କରିଯାଉଛି ଏ ଅଞ୍ଚଳକୁ, ଯାହାଫଳରେ କି ଅନେକ ଲୋକଙ୍କୁ ମଧ୍ୟ ଅସୁବିଧା ଭୋଗିବାକୁ ପଡୁଛି। ଗାଈ ଗୋରୁ ଯିଏ ଯାହାର ଥିଲା ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଧରି କିଛି ଲୋକ ତ ବାହାରି ଆସିଥିଲେ ଦେଖିବାକୁ ପାଇଛେ ଏବଂ ରାସ୍ତା ଉପରେ ସେମାନେ ମଧ୍ୟ ଉପରକୁ ରାସ୍ତା ଉପରୁ ମଧ୍ୟ ରାସ୍ତା ଉପରେ ଆସି ସୁରକ୍ଷିତ ଭାବରେ ରହିଛନ୍ତି। କିନ୍ତୁ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଆଉ ଆପଣ ଦେଖୁଥିବେ ଯେ କିଛି ଲୋକ ମାନେ ଯେଉଁମାନେ ଘର ବାରଣ୍ଡାରେ ରହିଛନ୍ତି ସେମାନେ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯିବା ପାଇଁ ପହଁରିବାକୁ ପଡୁଛି। ଏଭଳି ଅବସ୍ଥା ବର୍ତ୍ତମାନ ଏ ଅଞ୍ଚଳରେ ହେଇଯାଇଛି, ଯୋଉଠିକି କହିପାରିବା ଆମେ ଗୋଟେ ପ୍ରକାର ଯେ ଅଞ୍ଚଳବାସୀଙ୍କ ପାଇଁ କେବେ ଆଶା ନଥିଲା ଏତେ ବଡ଼ ସେମାନେ ବିପଦକୁ ସାମ୍ନା କରିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ହିଁ ଭୋଗିବାକୁ ପଡ଼ିଛି, ଯାହା ଦେଖିବାକୁ ମଧ୍ୟ ମିଳୁଛି। ଏବଂ ଆଉ ଗୋଟିଏ କଥା ହେଉଛି, ଦେଖନ୍ତୁ ଜଗତସିଂହପୁର ଅଧିକାଂଶ କଥା କହିବା ଯଦି ତିର୍ତ୍ତୋଲ ହଉ, କୁଜଙ୍ଗ, ଏସବୁ ସ୍ଥାନରେ ବର୍ତ୍ତମାନ এই ସମାନ ଚିତ୍ର ଦେଖିବାକୁ ମିଳୁଛି, ଯୋଉଠିକି ଗଲେ ହିଁ ପାଣି। ଏବଂ ଯେଉଁ ସାଧାରଣତଃ ନଦୀ କୂଳିଆ ଅଞ୍ଚଳ ଯେଉଁମାନେ ରହିଛନ୍ତି, ନଦୀର ସଂଲଗ୍ନ ପାଖାପାଖି ୪ରୁ ୫ କିଲୋମିଟର ଭିତରେ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି ସେ ସବୁ ଅଞ୍ଚଳରେ ବର୍ତ୍ତମାନ ଦେଖିବା ଯଦି ଆଣ୍ଠୁଏ ଲେଖାଏଁ ପାଣି ରହିଛି ଏବଂ ଲୋକେ ଏଇ ପାଣିରେ ହିଁ ଯିବା ଆସିବା କରୁଛନ୍ତି।
ବିଲକୁଲ ସତ୍ୟଜିତ, ଯୋଉ ଚିତ୍ର ସାମ୍ନାକୁ ଆସୁଛି, ୪ରୁ ୫ ଫୁଟ ଉଚ୍ଚରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ପାଖାପାଖି ୩୦୦ ଘର ବର୍ତ୍ତମାନ ପାଣି ଘେରରେ ରହିଛି।
ଏବଂ
ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଲେଣି କି? କାହିଁକି ନା ୩୦୦ ଘର ଯେହେତୁ ଜଳବନ୍ଦୀ ଅବସ୍ଥା ରହିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, ଉପଯୁକ୍ତ ସ୍ଥାନରେ ଥଇଥାନ କରାଯିବ, ସେ ନେଇ କିଛି ବ୍ୟବସ୍ଥା ଗ୍ରହଣ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ ଯାହା ମଧ୍ୟ ଦେଖୁଥିଲୁ ଯେ ସ୍ଥାନୀୟ ବିଧାୟକ ଏଠି ପହଞ୍ଚିଥିଲେ, ଲୋକଙ୍କ ସହ ଆଲୋଚନା କରିଥିଲେ। ଅଗ୍ନିଶମ ବିଭାଗର ଯେଉଁ ଚିଫ୍ ଫାୟାର ଅଫିସର ଅଛନ୍ତି ସିଏ ମଧ୍ୟ ଏଠି ପହଞ୍ଚିଥିଲେ ଏବଂ ଏଇ ଯେଉଁ ରେସ୍କ୍ୟୁ କାର୍ଯ୍ୟ ରହିଛି ତାକୁ ତଦାରଖ କରାଯାଉଥିଲା। ଯଦି ଆମେ ଦେଖିବା ଏଠି ଆପଣ ଦେଖନ୍ତୁ, ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଲୋକଙ୍କୁ କିଭଳି ରେସ୍କ୍ୟୁ କରି ଅଣାଯାଉଛି। ଦେଖନ୍ତୁ, ଏ ଫୁଟେଜ ହିଁ ଦେଖି ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ଆଉ ଆପଣଙ୍କୁ ସିଧାସଳଖ ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କେତେ ଅସୁବିଧା ଭିତରେ ଲୋକ ଅଛନ୍ତି। ଆଉ ଆପଣ ଦେଖନ୍ତୁ, ଇଏ ହେଉଛି ଗାଁର ମୁଖ୍ୟ ରାସ୍ତା, ଯୋଉଠି ଚଳପ୍ରଚଳ ପ୍ରତ୍ୟେକ ଦିନ ଲୋକେ କରନ୍ତି, ଯିବା ଆସିବା କରନ୍ତି। କିନ୍ତୁ ଆଜି ପରିସ୍ଥିତିରେ ସେମାନେ ଅଗ୍ନିଶମ ବାହିନୀଙ୍କ ସାହାଯ୍ୟରେ ବାହାରକୁ ଆସିବାକୁ ପଡୁଛି, ସୁରକ୍ଷିତ ସ୍ଥାନକୁ ଆସିବାକୁ ପଡୁଛି। ଯଦି କଥା କହିଲେ ଯେ ବ୍ୟବସ୍ଥା କଥା, ଯାହା ଆମେ ଏଠି ଦେଖୁଥିଲୁ, କିଛି ଦୂରରେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ଅସ୍ଥାୟୀ କ୍ୟାମ୍ପ କରାଯାଇଛି, ଲୋକ କିଛି ରହିଛନ୍ତି। ସେ ଅସ୍ଥାୟୀ କ୍ୟାମ୍ପରେ ସେମାନଙ୍କ ପାଇଁ ଡାକ୍ତରୀ ସୁବିଧା କରାଯାଇଛି, ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ତା ସହିତ ସେଠି ଯୋଉ ଖାଦ୍ୟପେୟର ମଧ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ଚାଲିଛି। ଆଉ ଯେହେତୁ ଏଠି ଲୋକଙ୍କୁ ଦେଖନ୍ତୁ ଆପଣ, ରେସ୍କ୍ୟୁ ଯେହେତୁ ବଢୁଛି, ତେଣୁ ଏ ବ୍ୟବସ୍ଥା ମଧ୍ୟ ବଢିବ, ଏଠି ସଂଖ୍ୟା ମଧ୍ୟ ଅଧିକ ବଢିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ ଯେ କେତେ ସଂଘର୍ଷ କରିବାକୁ ପଡୁଛି ରେସ୍କ୍ୟୁ କରିବା ପାଇଁ। ସାଧାରଣତଃ ଲୋକଙ୍କୁ ଗାଁ ଦାଣ୍ଡରେ ପ୍ରତ୍ୟେକ ଦିନ ଯିଏ ଏଠି ସୁରକ୍ଷିତ ଭାବରେ ନିଜ ଘରକୁ ଯାଇ, ଆଜି ତାକୁ ସଂଘର୍ଷ କରିବାକୁ ପଡୁଛି ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ। ଆଉ ଅଗ୍ନିଶମର ଯୋଉ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଜାଲ ଲଗେଇ ଲୋକଙ୍କୁ ରେସ୍କ୍ୟୁ କରିବେ, କୁଆଡ଼େ ଭାସି ନଯିବେ, ସେଥିପାଇଁ ବ୍ୟାପକ ଭାବରେ ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି ଯେ ଲାଇଫ୍ ଜ୍ୟାକେଟ୍ ସେମାନଙ୍କୁ ପିନ୍ଧାଯାଇଛି ଏବଂ ସାଥିରେ ଜଣେ ଜଣେ ଅଗ୍ନିଶମର କର୍ମଚାରୀ ମଧ୍ୟ ଆସୁଛନ୍ତି, ଯାହାଫଳରେ କି କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, କୌଣସି ପ୍ରକାର ଅସୁବିଧା ଘଟିବ ନାହିଁ, କୌଣସି ପ୍ରକାର ସମସ୍ୟା ହେବ ନାହିଁ, ତାକୁ ନେଇ ମଧ୍ୟ ଯୋଉ ଦେଖୁଥିଲେ ମଧ୍ୟ ଯେ ମଧ୍ୟ ଆସୁଛନ୍ତି। ଆମେ ମଧ୍ୟ ଟିକେ କଥା ହେବା। ଆଜ୍ଞା, କୋଉଠୁ ଆଣିଲେ ଭାଇଙ୍କୁ?
ଭାଇଙ୍କୁ ପ୍ରାୟ 400 ମିଟର ହବ ଭିତରେ ଗୋଟେ ଘର ଭିତରେ ରହିଥିଲେ, ଯୋଉଠିକି ସେ ମିନିମମ୍ ଦୁଆର ବନ୍ଧ ଉପରେ ଯାଏ ପାଣି ଥିଲା। ସେଠୁ ଏ ଭାଇଙ୍କୁ ଆଣିକି ଆସିଛୁ।
କେତେ କଷ୍ଟ ହଉଛି ଆଜ୍ଞା? କେତେ ପାଣି ଅଛି?
ସୁଅ ତ ପ୍ରଖର ଅଛି। ଯଦି ବି ପାଣି ଆମର ଏଇ ଲେବୁଲ ପର୍ଯ୍ୟନ୍ତ ରହୁଛି, କିନ୍ତୁ ସୁଅ ପ୍ରଖର ଅଛି ବର୍ତ୍ତମାନ।
କଣ କଣ ଦେଇ ଆପଣ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଦଉଛନ୍ତି ଆଉ କଣ ସୁରକ୍ଷା ବ୍ୟବସ୍ଥା?
ଲାଇଫ୍ ଜ୍ୟାକେଟ୍ ଅଛି, ଆମେ ବାଟରେ ରସି ବାନ୍ଧିଛୁ, ଫିର୍ ବି ମୁଁ ତାଙ୍କୁ ନିଜେ ଟେକିକି ମଧ୍ୟ ଧରୁଛି। ରସି ୱିଥ୍ ନିଜେ ତାଙ୍କୁ ଟେକିକି ଧରି ଆଣିକି ଆସୁଛି।
ଆଉ କେତେ ଲୋକ ଆଜ୍ଞା ଭିତରେ ଅଛନ୍ତି?
ଅଛନ୍ତି, ଗୋଟି ଗୋଟି ଘର ଦେଖିବାକୁ ପଡୁଛି ଖୋଜି ଖୋଜିକି।
କେତେ ଟିମ୍ ଆପଣଙ୍କୁ ଲାଗିଛନ୍ତି?
ଏଠି ଦୁଇଟା ଟିମ୍ ଅଛନ୍ତି ଅଲରେଡି।
ଗାୟତ୍ରୀ, ଶୁଣୁଥିଲେ ଯେ ଦୁଇଟା ଟିମ୍ ତାଙ୍କର ଲାଗିଛନ୍ତି ଲୋକଙ୍କୁ, ଆଉ ପ୍ରତି ଘରେ ଘରେ ଯାଇ ଯାଞ୍ଚ କରାଯାଉଛି, କୌଣସି ପ୍ରକାର କେହି ଲୋକ ଯେପରି ଫସିଯିବ ନାହିଁ ସେଥିପାଇଁ ଯାଞ୍ଚ କରାଯାଉଛି ଏବଂ ଜଣ ଜଣକୁ ପ୍ରତି ଘର ତନ୍ନ ତନ୍ନ କରି ଯାଞ୍ଚ କରି ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି, ଯାହା ମଧ୍ୟ କହୁଥିଲେ। ଏବଂ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ ଏଇଥିପାଇଁ ହେଉଛି, କାରଣ ପ୍ରଖର ସୁଅ ରହିଛି, ବନ୍ଧ ଯେହେତୁ କିଛି ସମୟ ପୂର୍ବରୁ ଭାଙ୍ଗିଛି, ତେଣୁ ପ୍ରଖର ସୁଅ ରହିଛି ଏବଂ ଯୋଉଠି ପାଣି ରହିଛି, ବେକରୁ ଅଧିକ ପାଣି ରହିଛି, ସେ ପାଣି ଭିତରେ ସେମାନଙ୍କୁ ମଧ୍ୟ ଯିବାକୁ ପଡୁଛି, ଲୋକଙ୍କୁ ଉଦ୍ଧାର କରିବାକୁ ପଡୁଛି। ସାଧାରଣତଃ ଆମେ କହିପାରିବା ଯେ ଇଏ ଅପରେସନ ଚାଲିଛି ଯେ କୌଣସି ପ୍ରକାର କୌଣସି ଲୋକର କ୍ଷୟକ୍ଷତି ହେବ ନାହିଁ, କେହି ଲୋକ ସନ୍ଧ୍ୟା ପୂର୍ବ ପର୍ଯ୍ୟନ୍ତ ପରେ ଫସି ରହିବେ ନାହିଁ। ତେଣୁ ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ ଆଉ ସେଥିପାଇଁ ପ୍ରତି ଘର ଘର ଯାଞ୍ଚ କରାଯାଉଛି ଏବଂ ସେଥିପାଇଁ ଦୁଇଟି ଟିମ୍ ଅଗ୍ନିଶମ ବିଭାଗର ମଧ୍ୟ ଲାଗିଛନ୍ତି। ଯଦି ପ୍ରଶାସନ କଥା କହିବା, ସ୍ଥାନୀୟ ବିଧାୟକ ମଧ୍ୟ ଏଠି ପହଞ୍ଚିଥିଲେ, ଯେଉଁ କଲେକ୍ଟର, ସବ୍ କଲେକ୍ଟର ବା ଏଡିଏମ୍ ରହିଛନ୍ତି, ସେମାନେ ମଧ୍ୟ ପୁରା ଅଞ୍ଚଳ ବୁଲୁଛନ୍ତି, ଲୋକଙ୍କ ଉପରେ ନଜର ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍କୁ ମଧ୍ୟ ନିଯୁକ୍ତି କରାଯାଇଛି, ଯେଉଁମାନେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଯେଉଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, ଅସ୍ଥାୟୀ କ୍ୟାମ୍ପକୁ ଅଣାଯାଇଛି, ସେ ଲୋକଙ୍କ ପାଇଁ ମଧ୍ୟ ଡାକ୍ତରୀ ଟିମ୍ ରହିଛନ୍ତି, ଯେଉଁମାନେ ତାଙ୍କର ଚିକିତ୍ସା କଥା ବୁଝୁଛନ୍ତି। ଏ ଚିତ୍ର ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେଉଁଥିରେ କି ଲୋକ ମଧ୍ୟ କହୁଥିଲେ କି ତାଙ୍କ ପାଇଁ ବ୍ୟବସ୍ଥା ତ କରାଯାଇଛି, କିନ୍ତୁ କେତେ ଦିନ ପରେ ସିଏ ତାଙ୍କ ଘରକୁ ଫେରି ପାରିବେ, ଯେତେବେଳେ ଘରକୁ ଫେରିବେ ପ୍ରକୃତରେ ସେ ଘରର ଅବସ୍ଥା କ'ଣ ଥିବ, ଏ ସମ୍ପର୍କରେ ସେମାନେ ମଧ୍ୟ ସନ୍ଦେହରେ। କାରଣ ଯେଉଁ ଯେଉଁ ସ୍ଥାନରେ ଆଶା କରାନଯାଉଥିଲା ପାଣି ହେବ ବୋଲି, ସେ ସ୍ଥାନରେ ହଠାତ୍ ପାଣି ବଢ଼ିଛି ଏବଂ କେବେ ଇଏ ବନ୍ୟାର ପ୍ରଖର କମିବ ଏବଂ ଲୋକେ କେବେ ଫେରିବେ ତାକୁ ନେଇ ସନ୍ଦେହରେ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି ସବୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଅପରେସନ କରାଯାଉଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ।
ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ସତ୍ୟଜିତ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଲାଗିଛନ୍ତି, ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯିବ ଲୋକଙ୍କୁ ସେ ନେଇ ମଧ୍ୟ ଲଗାତାର ଭାବରେ ସେମାନେ ପ୍ରୟାସ କରୁଛନ୍ତି ଏବଂ ଦୁଇଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି।
ଆଉ ସେ
4ରୁ 5 ଫୁଟ ଉଚ୍ଚରେ ଯେହେତୁ ପାଣି ପ୍ରବାହିତ ହେଉଛି, ସେମାନଙ୍କ ପାଇଁ ନିହାତି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ତଥାପି ଲଗାତାର ଭାବରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସତ୍ୟଜିତ ଆପଣଙ୍କ ପାଖକୁ। ତେବେ ଜଗତସିଂହପୁରର ଚିତ୍ର ଆପଣମାନେ ଦେଖୁଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ତେରମାଣପୁରର ଇଏ ହେଉଛି ଚିତ୍ର। 300 ଘର ବର୍ତ୍ତମାନ ପାଣି ଘେର ରହିଛନ୍ତି। 50 ଫୁଟରୁ ଅଧିକ ଘେରି ବନ୍ଧ ଭାଙ୍ଗି ପାଣି ପଶିଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ପୁରୀ ଜିଲ୍ଲା ଗୋପ ପାଖରେ କୁଶଭଦ୍ରା ନଦୀରେ ହୋଇଛି ଘାଇ। ଗୋପ ବ୍ଲକ ବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ପାଖରେ ଭାଙ୍ଗିଛି କୁଶଭଦ୍ରା ନଦୀ ବନ୍ଧ। ବନ୍ଧର ଦକ୍ଷିଣ ପାର୍ଶ୍ୱରେ ପ୍ରାୟ 15 ଫୁଟର ଘାଇ ହୋଇଛି। ଫଳରେ ଗୋପ ବ୍ଲକର 10ରୁ ଅଧିକ ପଞ୍ଚାୟତ ହୋଇଛି ପ୍ରଭାବିତ। ବେଦପୁର, ଗଣେଶ୍ୱରପୁର, ନୂଆ ଖୋଲମରା, ରହାଗରଡ଼ା ପଞ୍ଚାୟତରେ ପାଣି ପଶିଛି। ଘାଇ ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଘାଇ ହେବାରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ୟା ଜଳରେ ବୁଡ଼ି ଯାଇଛି ପିପିଲି କୋଣାର୍କ ରାସ୍ତା। ନିମାପଡ଼ା ଗହରପଦା, ଘୋଡ଼ାଶାଳିଆ, କାଜିପାଟଣାଠାରେ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ଚାଲିଛି ପାଣି। ଫଳରେ ପିପିଲିରୁ କୋଣାର୍କ, କାକଟପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ପିପିଲିରେ ମଧ୍ୟ ଦେଖିବାକୁ ମିଳିଛି ବନ୍ୟା ବିତ୍ପାତ। ଦୟା ନଦୀରେ ଜଳସ୍ତର ବିପଦ ସଂକେତ ପାର କରିଛି। ନଦୀର ଦୁଇ ଗୋଟି କାଜ ପାଇଁ ପ୍ରାୟ 4ଟି ଗ୍ରାମ ପଞ୍ଚାୟତର 20ଠୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟା ଯୋଗୁଁ ପିପିଲି ଜଟଣୀ ରାସ୍ତାର ପ୍ରାୟ 3ଟି ସ୍ଥାନରେ 3 ଫୁଟ ଉପରେ ପାଣି ଚାଲୁଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦୟା ପ୍ରଭାବରେ ଭାରତୀପୁର ଗାଁରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଜମ୍ବିଲା, ବରୁଣ୍ଡେଇ, କଣ୍ଟପୁର, ମିର୍ଜାପୁର ଆଦି ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କୁଶଭଦ୍ରା ଘାଇ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ବନ୍ୟା ଘେରରେ ଥିବା ଲୋକଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଆଲୋଚନା କରିଛନ୍ତି।
ଯେଉଁ ଜାଗାଟା ଏଥିରେ ବିପଦ କଥା କିଛି ନଥିଲା। ଏଠି କାଲି ମଧ୍ୟ ୱାକ୍ ଥ୍ରୁ କରିକିରି ଯାଇଛନ୍ତି। ଏଠି ବିପଦର ସେହିପରି ଭାବରେ କିଛି ସମ୍ଭାବନା ଆମେ ଦେଖିନଥିଲୁ। ବିଳମ୍ବିତ ରାତିରେ ଯେହେତୁ ହଠାତ୍ ଏଇ କଥାଟି ହେଲା, ତେଣୁ ସେ ସମସ୍ୟାଟି ହେଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ନାଗପୁର ପଞ୍ଚାୟତର ଷୋହପୁର ଏବଂ ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ, ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ, ଏଇ ଦୁଇଟାକ ଗାଁକୁ ଇଭାକୁଏଟ୍ କରାସରିଛି। ସେମାନଙ୍କୁ ଗୋଟା ଯେଉଁ ଉଚ୍ଚ ଜାଗାକୁ ନିଆସରିଛି। ତାଙ୍କ ପାଇଁ ଗାଈ ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି।
ଆମର ଆପଣ ଦେଖୁଛନ୍ତି, ଏଇଟା ପାଖାପାଖି 20-25 ଫିଟ୍ର ଘାଇ ଅଛି और ପାନି ଜୋର ସ୍ପିଡ୍ରେ ପାସ୍ କରୁଛି। ବର୍ତ୍ତମାନ ଟିକେ କମି ଯାଇଛି। ଘଣ୍ଟା 2 ଘଣ୍ଟା ଆଗରୁ ଆହୁରି ସ୍ପିଡ୍ରେ ପାସ୍ କରୁଥିଲା। ୟାର ଡାଉନ୍ ଷ୍ଟ୍ରିମ୍ ପାଖାପାଖି 6ଟା ଗ୍ରାମ ପଞ୍ଚାୟତ ଅଛି ଯେଉଁଠି ପାନି ପାସ୍ କରିବ और ଏଗ୍ରିକଲଚର ଫିଲ୍ଡ ବି ଡ୍ୟାମେଜ୍ ହେବାର ସମ୍ଭାବନା ରହୁଛି। ଆମେ ଏଇସବୁ ଅଞ୍ଚଳରେ ସଫିସିଏଣ୍ଟ ଡ୍ରାଏ ଫୁଡ୍ और ହଟ୍ କୁକ୍ଡ ମିଲ୍ ବ୍ୟବସ୍ଥା କରିଛୁ। ଯଦି ଡଙ୍ଗା ଦରକାର ପଡ଼ୁଛି, ସେଟା ବି ଆରେଞ୍ଜମେଣ୍ଟ କରିଛୁ। ଓଡ୍ରାଫ୍ ଟିମ୍ ଏଟସେଟ୍ରାକୁ ବି ରଖିଛୁ। और ଏଇ ଘାଇକୁ ବର୍ତ୍ତମାନ ଯେହେତୁ ପାନି ଫ୍ଲୋ ଅଧିକା ଅଛି, ବର୍ତ୍ତମାନ ୟାର ସାଇଡ୍କୁ ପ୍ରୋଟେକ୍ଟ କରିବା ପାଇଁ ଷ୍ଟେପ୍ସ ଇମିଡ଼ିଏଟଲି ନିଆ ହେଉଛି और ପାନି ଫ୍ଲୋ କମିଲା ପରେ ୟାକୁ ବ୍ଲକ୍ କରିବା ପାଇଁ ଷ୍ଟେପ୍ସ ନିଆଯିବ।
ଏନେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସିଂହ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହୋଇଛି, ସ୍ଥିତିର ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ, ସ୍ଥିତିର ଅନୁଧ୍ୟାନ କରିଛନ୍ତି। କଣ ବର୍ତ୍ତମାନର ସିଚୁଏସନ ଆପଣ ଦେଖୁଛନ୍ତି? କେତେ ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛନ୍ତି?
ସେଥିରେ ପ୍ରଭାବିତ ହେବ ଏବଂ ଯଦିଓ ଏ ପର୍ଯ୍ୟନ୍ତ କୌଣସି ଗାଁ ଜଳବନ୍ଦୀ, କୌଣସି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ନାହାନ୍ତି, ତଥାପି ଏକର ଏକର ଚାଷ ଜମି ଏବେ ଜଳମଗ୍ନ ହେଇପଡ଼ିଛି। ଏବଂ ଯେହେତୁ ପାଣିର ତୀବ୍ରତା ବଢୁଛି, ପାଣି ବଢୁଛି ଏବଂ ଜଳସ୍ତର ବଢୁଛି, ନିଶ୍ଚିତ ରୂପେ ଯେହେତୁ ଏ ଅଞ୍ଚଳ ତଳିଆ ଅଞ୍ଚଳ, ସେଠି ପାଣି ଗୋଟେ ପ୍ରକାର ଲୋକମାନଙ୍କୁ ଜଳବନ୍ଦୀ କରିବାରେ ନିଶ୍ଚିତ କରିବ। କିନ୍ତୁ ଅନ୍ୟପଟେ କହିବା, ଯେହେତୁ 25 ଗୋଟେ 15 ଫୁଟ ଘାଇ ସୃଷ୍ଟି ହେଇଥିଲା, ଏବେ ସେ ମଧ୍ୟ ଖୋଲି 20ରୁ 25 ଫୁଟ ହେଲାଣି। ସେ କିଭଳି ତାକୁ ତ୍ୱରିତ ପଦକ୍ଷେପ ନିଆଯିବ, ଘାଇକୁ କିଭଳି ମରାମତି କରାଯିବ, କେମିତି ପାଣିକି ରୋକାଯାଇ ପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ପୁରୀ ଜିଲ୍ଲାପାଳ ଘଟଣାର ଅନୁଧ୍ୟାନ କରୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ପାଣିକୁ ରୋକାଯାଇ ପାରିବ, ଯେହେତୁ ବନ୍ୟା ଜଳ ଆସୁଛି ଏବଂ ଯୋଉଭଳି ଭାବରେ ସେଠି ବନ୍ୟା ଜଳ ଅତ୍ୟଧିକ ହେଲେ କିଭଳି ପାଣିର ଗତି ବଢିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଅନୁଧ୍ୟାନ କରାଯାଇଛି। ଚିଫ ଇଞ୍ଜିନିୟର ମଧ୍ୟ ଯୋଉ ଜଳସେଚନ ବିଭାଗର, ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ଏବଂ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା କରି କିଭଳି କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ଗୋଟେ ପ୍ରକାର ପଦକ୍ଷେପ ନେବା ମଧ୍ୟ ଆରମ୍ଭ ହେଇଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଘାଇଟି ଆଜି 15 ଫୁଟ ହେଇଥିଲା, କିନ୍ତୁ ଯାହା ସେଠି ସ୍ଥାନୀୟ ଲୋକଙ୍କ କହିବା କଥା, ଗତକାଲିଠୁ ଛୋଟିଆ ଘଳିଆ ସେଠି ହେଇଥିଲା। ଯଦି ସେ ଘଳିଆକୁ ମରାମତି କରାଯାଇଥାନ୍ତା, ତାହେଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ନଥିବା ମଧ୍ୟ ସେ ଲୋକମାନେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି। କିନ୍ତୁ ଯେହେତୁ ଘାଇ ସୃଷ୍ଟି ହେଇଛି, କିଭଳି ସେଠି ତାକୁ ମରାମତି କରାଯାଇ ଲୋକମାନଙ୍କୁ ସୁରକ୍ଷିତ କରାଯାଇପାରିବ ଏବଂ ବନ୍ୟା ପାଣି କିଭଳି ଅଞ୍ଚଳରେ କ୍ଷତି ନ କରିବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ପୁରୀ ପିପିଲି ଏବଂ କୋଣାର୍କ, ଯୋଉ ପିପିଲି କୋଣାର୍କ ରାସ୍ତା, କାକଟପୁର ରାସ୍ତା ସମ୍ପୂର୍ଣ୍ଣ ରୂପେ ଠପ ହୋଇପଡ଼ିଛି, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯେହେତୁ ପାଣି 3 ଫୁଟ ଉଚ୍ଚରେ ଏବେ ପାଣି ଚାଲିଛି।
ଏବଂ ପିପିଲି ଜଟଣୀ ରାସ୍ତା ମଧ୍ୟ 3 ଫୁଟ।
3 ଫୁଟ ଉଚ୍ଚରେ ବର୍ତ୍ତମାନ ପାଣି ଚାଲୁଛି ରାସ୍ତା ଉପରେ, ଚିତ୍ର ସାମ୍ନାକୁ ଆସୁଛି। କେତେ ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ଦେବାଶିଷ, ଏବଂ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଉଦ୍ଧାର କରାଗଲାଣି? ପୁଣି ଫେରୁଛି ପରବର୍ତ୍ତୀ ସମୟରେ ଦେବାଶିଷ। ତେବେ ପୁରୀ ଗୋପର ଚିତ୍ର କଥା ଆମେ ଶୁଣୁଥିଲେ, ଦେବାଶିଷ ସିଂରାମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହୋଇଛି। ଗୋ ବ୍ଲକ ବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ପାଖରେ ଭାଙ୍ଗିଛି କୁଶଭଦ୍ରା ନଦୀ ବନ୍ଧ। ବନ୍ଧର ଦକ୍ଷିଣ ପାର୍ଶ୍ୱରେ 15 ଫୁଟର ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ ପାଇଁ ମନ୍ତ୍ରୀ ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏ ଚିତ୍ର ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଟିଭି ସ୍କ୍ରିନରେ। ବର୍ତ୍ତମାନ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ତେରମାଣପୁର। ଏ ହେଉଛି ତେରମାଣପୁରର ଚିତ୍ର। 300 ଘର ପାଣି ଘେରରେ ରହିଛନ୍ତି। ଦୁଇ ଜଣିଆ ଅଗ୍ନିଶମ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ଇଏ ହେଉଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 50 ଫୁଟରୁ ଅଧିକ ଘେରିବନ୍ଧ ଭାଙ୍ଗିଛି ଏବଂ ଗାଁ ଭିତରେ ହଠାତ୍ ପାଣି ମାଡ଼ି ଆସିଥିଲା। 4ରୁ 5 ଫୁଟ ଉଚ୍ଚରେ ପାଣି ଜମିଥିଲା ମୁଖ୍ୟ ରାସ୍ତା ଉପରେ ଏବଂ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର। ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ପାଖାପାଖି କୁହାଯାଉଛି ଯେ 300 ଘର ପାଣି ଘେରରେ ବର୍ତ୍ତମାନ ରହିଛନ୍ତି। ସେମାନଙ୍କୁ କିଭଳି ସୁରୁଖୁରୁରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି। ଏପଟେ ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି, କିଭଳି ରେସ୍କ୍ୟୁ ଅପରେସନ କରାଯିବ ଏବଂ ସେମାନଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରାଯିବ ଏବଂ ସେମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ସୁବିଧାର ବନ୍ଦୋବସ୍ତ କରାଯିବ, ସେ ନେଇ ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। 4ରୁ 5 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଜମିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ, ଇଏ ହେଉଛି ତେରମାଣପୁରର ଦୃଶ୍ୟ। 300 ଘର ବର୍ତ୍ତମାନ ପାଣି ଘେରରେ, ଲୋକଙ୍କୁ ରେସ୍କ୍ୟୁ କରାଯାଉଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।